ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୋକିପଦା ଗାଁରେ ଅଘଟଣ ହୋଇଛି। ପୋଖରୀରେ ଗାଧୋଇବାକୁ ଯାଇଥିବା ବେଳେ ଦୁଇ ନାବାଳିକା ସାଙ୍ଗଙ୍କର ପାଣିରେ ବୁଡ଼ି ହୋଇଛି ମୃତ୍ୟୁ। ମୃତକ ଦୁଇ ଜଣ 11 ବର୍ଷୀୟ ରାକ୍ଷୀ ଖଣ୍ଡୁଆଳ ଏବଂ 9 ବର୍ଷୀୟ ମନସ୍ମିତା ଜେନା। ଦୁଇ ଜଣ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ କିଛି ସମୟ ପରେ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ଖୋଜିଥିଲେ। କିଛି ସମୟ ପରେ ନିକଟସ୍ଥ ପୋଖରୀରୁ ଦୁଇ ନାବାଳିକାଙ୍କର ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଦୁଇ ଜଣଙ୍କୁ ସ୍ଥାନୀୟ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଗଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ବ୍ରହ୍ମପୁର ଉପକଣ୍ଠ ଲୋଚାପଡ଼ା ଧୋବାନାଳ ନିକଟ ଏକ କୂଅରୁ ଜଣେ ବୃଦ୍ଧଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ବୃଦ୍ଧ ଜଣକ ହେଉଛନ୍ତି ବ୍ରହ୍ମପୁର ନୀଳାଦ୍ରି ବିହାରୀ ସାହିର ବିଶ୍ୱନାଥ ପଣ୍ଡା। ଉଦ୍ଧାର ପରେ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ସନ୍ଧ୍ୟାରୁ ବୃଦ୍ଧ ଜଣକ ନିଖୋଜ ଥିଲେ। ତେବେ ସେ କୌଣସି କୀଟନାଶକ ପିଇଥିବା ଚିକିତ୍ସା ବେଳେ ଜାଣିବାକୁ ପାଇଥିଲେ ଲୋକ। ମୁହଁରେ ରୁମାଲ ବନ୍ଧାଯାଇଥିବାରୁ ତାଙ୍କୁ କେହି କୂଅରେ ପକାଇ ଦେଇଥିବା ସନ୍ଦେହ କରାଯାଉଛି। ଅଭିଯୋଗ ପରେ ଘଟଣାର ଖୋଳତାଡ଼ ଆରମ୍ଭ କରିଦେଇଛି ପୋଲିସ।
କହିଲେ ରୋପ୍ ଲ୍ୟାଡରରେ ସେମାନେ ପଶି ଗୋଟେ ରୋପ୍ ସାହାଯ୍ୟରେ ତାକୁ ବାନ୍ଧି ତଳପଟୁ ଲୋକଟାକୁ ସପୋର୍ଟ ଦେଇ ଧୀରେ ଧୀରେ ତାକୁ ଆମେ ବାହାରକୁ କାଢ଼ି, ବାହାରକୁ ବାହାରିଲା ପରେ ଆମେ ଦେଖିଲୁ ତା ପାଟିରେ ଗୋଟେ ରୁମାଲଟେ ଥିଲା, ନୀଳ ରଙ୍ଗର ରୁମାଲଟେ, ତାକୁ ବି କାଢ଼ିଥିଲୁ। କାଢ଼ିଲା ପରେ ଆମେ ଆମ ଗାଡ଼ିରେ ଆଣିକି ତାକୁ ଟ୍ରିଟମେଣ୍ଟ ପାଇଁ ଆମର ସିଟି ହସ୍ପିଟାଲ ବ୍ରହ୍ମପୁରରେ ଆଡ଼ମିଟ୍ କରିଥିଲୁ। ସେଠି ଡକ୍ଟର ତାକୁ ଅଣ୍ଡର ଟ୍ରିଟମେଣ୍ଟ ରଖିଛନ୍ତି।
ଘରୁ ସନ୍ଧ୍ୟାବେଳେ ଯାଆନ୍ତିନି, ତାଙ୍କେ ପ୍ଲସ୍ ମୋବାଇଲ ବି ଧରନ୍ତିନି, ସନ୍ଧ୍ୟାବେଳଠୁ ତାଙ୍କେ ଆସନ୍ତିନି। ହେଲେ ରାତି 10ଟା 11ଟା ଯେତେବେଳେ ହେଲା, ଆମେ ତାଙ୍କ ସାଙ୍ଗସାଥି ସମସ୍ତଙ୍କୁ ଫୋନ୍ କଲୁ, କାହାର ବି ଖବର ନାହିଁ, କିଏ ଆସିନାହାନ୍ତି ବୋଲି କହିଲେ। ଆମେ ରାତିଠୁ ଖୋଜା ଚଲେଇଛୁ, ଆମେ ରାତି ଶୋଇନୁ। ସକାଳୁ ଖବର ପାଇଲୁ, ମେଡ଼ିକାଲ ଆସିଲୁ, କ'ଣ ପଏଜନ୍ ଖାଇଛନ୍ତି।
ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅନ୍ତର୍ଗତ ରବିବାର ଦିନ ରାଉରକେଲା ଓ ବଣେଇର 92 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରିଛନ୍ତି। ସନ୍ଧ୍ୟାରେ ବରିଷ୍ଠ ତୀର୍ଥଯାତ୍ରୀ ଦଳ ସମ୍ବଲପୁର ରେଲୱେ ଷ୍ଟେସନରେ ରାତ୍ରି ରହଣି ରହିବେ ଏବଂ ସୋମବାର ମଧ୍ୟାହ୍ନ 12ଟା ସମୟରେ ସମ୍ବଲପୁର ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଶିରିଡି, ତ୍ରୟମ୍ବକେଶ୍ୱର ଏବଂ ନାସିକ ଯାଇ ବିଭିନ୍ନ ତୀର୍ଥସ୍ଥାନ ଦର୍ଶନ କରିବାର କାର୍ଯ୍ୟକ୍ରମ ରହୁଛି। ଏଥିସହିତ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର 1000 ଜଣ ବରିଷ୍ଠ ନାଗରିକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ 7 ଦିନ ତୀର୍ଥ ଭ୍ରମଣ ପରେ 22 ତାରିଖରେ ପ୍ରତ୍ୟାବର୍ତ୍ତନ କରିବେ ବୋଲି ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଏ ସୁବିଧା ପାଇଥିବାରୁ ବେଶ୍ ଖୁସି ଏବଂ ଖୁସି ବ୍ୟକ୍ତ କରିଛନ୍ତି ବରିଷ୍ଠ ନାଗରିକମାନେ। ଯାତ୍ରା ଆରମ୍ଭ ପୂର୍ବରୁ ରାଉରକେଲା ସର୍କିଟ ହାଉସରେ ଏକ ଡାକ୍ତରୀ ଦଳ ତୀର୍ଥଯାତ୍ରୀ ଦଳର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।